ଆପଣଙ୍କ ନାଁ କ'ଣ?
ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ବଗୁଳାବନ୍ଧ।
ଆପଣ କୁଆଡ଼େ ଆସିଥିଲେ?
ଆସିଥିଲି ଆଖି ଅପରେସନ ପ୍ରସନ୍ନ ବାବୁ ଆଉ ଆମ ସରପଞ୍ଚ ଦେବାଶିଷ ରଥ କହିବା ହେତୁ ଏଠିକି ଆସିଥିଲି।
ଦେଖିଲା ପରେ କ'ଣ କହିଲେ?
ଅପରେସନ ହେବାକୁ କହିଲେ ଆଉ।
ବର୍ତ୍ତମାନ ଅପରେସନ କୋଉଠି ହେବ?
ବାଲୁଗାଁ ହବ ବୋଲି ବସିଛୁ, ଗାଡ଼ି ଆସିଲେ ଯିବୁ ଆଉ।
କେମିତି କ'ଣ ବ୍ୟବସ୍ଥା ସେ କରିଛନ୍ତି?
ହଁ, ଗାଡ଼ି ବ୍ୟବସ୍ଥା କରିଛନ୍ତି।
ଆଉ ସେଠି ଗଲା ପରେ ଏଇଟା କ'ଣ ମାଗଣା?
ମାଗଣା, ମାଗଣା ଆଜ୍ଞା।
କହିଛନ୍ତି?
ହଁ, କହିଛନ୍ତି।
ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମର ଉତ୍କଳ ଚକ୍ଷୁ ହସ୍ପିଟାଲର କୋଅର୍ଡିନେଟର ପ୍ରସନ୍ନ ଜାଲି ମହୋଦୟଙ୍କ ସହିତ ମୋର ପରାମର୍ଶ ଥିଲା। ଆମର ପଞ୍ଚାୟତରେ ବହୁ ଆଖି ବୟସ୍କ ଲୋକମାନଙ୍କର ଆଖିରେ ପରଳ ମାଡ଼ିଯିବା ଏବଂ ଆଖିର ଯନ୍ତ୍ରଣା ରହିଥିଲା। ସେଟାକୁ ଆମେ ଗ୍ରିଭାନ୍ସ ହିସାବରେ ଗ୍ରହଣ କରିଥିଲୁ। ପ୍ରସନ୍ନ ବାବୁଙ୍କ ସହିତ କଥାବାର୍ତ୍ତା ହେଲା ପରେ ସରକାରଙ୍କର ଯେଉଁ ପ୍ରୋତ୍ସାହନ ରହିଛି, ରାସନ କାର୍ଡ ଧାରୀମାନଙ୍କୁ ବିନା ମୂଲ୍ୟରେ ତାଙ୍କୁ ଅପରେସନ କରାଯିବ, ତାଙ୍କ ସହିତ ମୁଁ ପରାମର୍ଶ କରିସାରିଲା ପରେ ଆମ ପଞ୍ଚାୟତରେ ଆୱାରନେସ୍ କରାଯାଇଥିଲା, ଅଟୋ ମାଧ୍ୟମରେ ପ୍ରଚାର କରାଗଲା, ଯାହାଦ୍ୱାରା କି ଆଜି 25 ଜଣ ବୃଦ୍ଧ ବୟସ୍କ ଲୋକମାନେ ମଧ୍ୟ, ଯେଉଁମାନଙ୍କର ଆଖି ପ୍ରୋବ୍ଲେମ୍ ଥିଲା, ସେମାନେ ଆସିକି ପହଞ୍ଚିଥିଲେ। ସେ ଭିତରେ 14 ଜଣ ଅପରେସନ ହେବା ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହେଲେ। ସେମାନଙ୍କୁ ବାଲୁଗାଁ ହସ୍ପିଟାଲ ନେଇଛନ୍ତି ପ୍ରସନ୍ନ ବାବୁ। ପ୍ରସନ୍ନ ବାବୁ ନେବେ ଏବଂ ଆଣିକି ଛାଡ଼ିବାର ସୁବ୍ୟବସ୍ଥା କରିବେ। ଆଉ ୟା ପର କାର୍ଯ୍ୟକ୍ରମ ଆମ ପ୍ରତ୍ୟେକ ବର୍ଷ ମଧ୍ୟ ହେଉଛି। ତେଣୁ ଆମେ ଆଉ ଯେଉଁ ଆଜ୍ଞା ମାନେ ରହିଗଲେ, ଯେଉଁ ମାନେ ହିତାଧିକାରୀ ମାନେ ରହିଗଲେ, ତାଙ୍କୁ ଆମେ ନିଶ୍ଚିତ ଭାବେ ତାଙ୍କୁ ଆରୋଗ୍ୟ ଲାଭ କରିବା ପାଇଁ ପ୍ରୟାସ ନେବୁ। କିନ୍ତୁ ଗୋଟେ ଦୁଃଖର କଥା ଯେ ଯେଉଁ ରାସନ କାର୍ଡ ଧାରୀମାନଙ୍କ ପାଇଁ କେବଳ ଉଦ୍ଦିଷ୍ଟ ରଖାହେଇଛି, ତା ଭିତରେ କିଛି ଗରିବ ଲୋକ ରହିଯାଇଛନ୍ତି, ଯେଉଁମାନଙ୍କର ବି ରାସନ କାର୍ଡ ନାହିଁ। ସେମାନେ ଯଦି ଆଖିର ଯନ୍ତ୍ରଣା ପାଉଛନ୍ତି, ସେମାନଙ୍କୁ କେମିତି ସୁଯୋଗ ଦିଆଯିବା ପାଇଁ ମଧ୍ୟ ଆମେ ସରକାରଙ୍କ ପାଖରେ ଅନୁରୋଧ କରିବୁ।
ମୁଁ ପ୍ରସନ୍ନ କୁମାର ଜାଲି, କ୍ୟାମ୍ପ ଅର୍ଗାନାଇଜର, ଉତ୍କଳ I hospital ତରଫରୁ ଆସିଥିଲି। ଆଉ ସରପଞ୍ଚ ଦେବାଶିଷ ରଥଙ୍କ ସାଙ୍ଗରେ, ବଳବନ୍ଧ ସରପଞ୍ଚ ଦେବାଶିଷ ରଥଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି ଏଠି କ୍ୟାମ୍ପ କରିଥିଲୁ। ଆଉ ଆଖିର ଆଜି ପେସେଣ୍ଟ ହେଇଥିଲେ 25 ଜଣ, ସେଥିରୁ କାଟାରାକ୍ଟ ପେସେଣ୍ଟ ବାହାରିଛନ୍ତି 14 ଜଣ। ଆମେ ତାଙ୍କୁ ନେଇକରି ବର୍ତ୍ତମାନ ଆଜି ତାଙ୍କୁ ନେବୁ, ଆମ ହସ୍ପିଟାଲରେ ଆଜି ଅପରେସନ୍ କରିବୁ। ଖାଇବା, ପିଇବା, ରହିବା ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ପୁଣି କାଲି ସକାଳୁ ତାଙ୍କୁ ଔଷଧ, ଚଷମା ଦେଇ ପୁଣି ତାଙ୍କୁ ଆଣିକିରି ଏଇ ଜାଗାରେ ଆଣିକି ଛାଡ଼ିକି। ନାଇଁ, ସବୁ ମାଗଣା ଏଟା। ଏଥିପାଇଁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ଅଛି, ଆମକୁ ପରମିସନ୍ ଦେଇଛନ୍ତି। ତେଣୁ ଆମେ ସେଇ ମାଧ୍ୟମରେ ଆମେ କରୁଛୁ।